ନା ଟିକେ କହିଲେ?
ନା ମୋର ସନ୍ତୋଷ ସାହୁ। ସନ୍ତୋଷ ସାହୁ।
ବୋଲି ଯାଅ। ସନ୍ତୋଷ ସାହୁ, ଘର କେଉଁଠି?
ଘର ହେଉଛି ଭଦ୍ରକର ପିରାଟ। ହଁ।
ଏଠି ପୁରୀରେ କେମିତି? ପୁରୀରେ ରହୁଛ ନା କେବଳ ଦର୍ଶନ ପାଇଁ ଆସିଛନ୍ତି?
ନାଇଁ, ଦର୍ଶନ ପାଇଁ ଆସିଛୁ। ମୋ ସାଙ୍ଗ ଆଉ ଗୋଟେ ଭାଇଙ୍କ ସହିତ ଦର୍ଶନ ପାଇଁ ଆମେ ଆସିଛୁ।
ଦର୍ଶନ ହେଲା, ଆଜି ଚନ୍ଦନ ଯାତ୍ରାରେ ଦର୍ଶନ କଲେ, କିନ୍ତୁ ଯେତେବେଳେ ଅନୁଭୂତି କହିବାକୁ ଆପଣ ସ୍ଥିର କରିଛନ୍ତି ମନ ଭିତରେ, ଅନୁଭବ ଟିକେ ଘଟିଗଲା ଆପଣଙ୍କର ସେଦିନ ମନେ ଅଛି ନାଇଁ? କ'ଣ ସେ ଦିନକୁ ମନେ ରଖିଛନ୍ତି?
ପ୍ରଥମେ ତ ଜଗନ୍ନାଥଙ୍କୁ ପ୍ରଣାମ କରୁଛି। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରା ଜଗନ୍ନାଥ ନମୋ ନମଃ। ସର୍ବପ୍ରଥମେ ଜଗନ୍ନାଥ ଟିଭିର ସମସ୍ତ ଦର୍ଶକମାନଙ୍କୁ
ନିଶ୍ଚିତ ଭାବରେ ଆପଣ ଭଲ ପାଇବା ରହି। ଆଉ ଟିକେ ବୁଲି ଯାଆନ୍ତୁ ଏମିତି। ଅନୁଭୂତି ଯେଉଁ କଥା ନୁହେଁ, ସେ ଦିନଟି ଆପଣ କହିଲେ ଭଲ ଲାଗିବ। କ'ଣ ଘଟିଲା, କେମିତି ପ୍ରଭୁଙ୍କ ସହିତ ଆପଣଙ୍କର ଭକ୍ତିଭାବ ବଢ଼ିଗଲା, କାହିଁକି ବଢ଼ିଲା, ସେ ଘଟଣାଟି ଆପଣ କ'ଣ ହେଲା?
ଘଟଣାଟି ଆମେ ଥରେ ଆସିଥିଲୁ, ଆମର ତ ଆସିବାର ନଥିଲା କି ପ୍ଲାନ୍ ଯେମିତି ସଡ଼ନ୍ ଥିଲାନି କିଛି। ଆମେ ଆସିଥିଲୁ, SSC exam ଗୋଟେ ଥିଲା, କଟକରେ ଥିଲା। ମୋର ସାଙ୍ଗର ଆଉ ତାଙ୍କ ଭାଇ ଆସିଥିଲେ। ତ ଥିଲା, ହଠାତ୍ କିନା ଏମିତି ମନ ବଳିଲା କି ଯିବା, ଆମେ ପୁରୀ ଯିବା। ତ ଆମେ ସେଇଦିନ ଏକ୍ଜାମ୍ ସରିଲା, ସାଙ୍ଗେ ସାଙ୍ଗେ ସରିଛି, ତ ଆମେ ବାହାରିକି ଆସିଲୁ ପୁରୀ। ଆସି ସନ୍ଧ୍ୟାବେଳେ ପହଞ୍ଚିଲୁ, ଭଗବାନଙ୍କୁ ଦର୍ଶନ କଲୁ। ଆଉ ତାପରେ ସେ ଗୋଟେ ଦିନ ରହିଥିଲୁ ଆମେ, ରହିକି ସମସ୍ତ ଭଗବାନଙ୍କ ଜାଗା ସବୁ ଦର୍ଶନ କଲୁ ବୁଲିକି। ତାପରେ ଆମେ ଯେଉଁଦିନ ବାହାରିଲୁ, ଆମ ଟ୍ରେନ୍ ଥାଏ ରାତି ପ୍ରାୟ 12ଟା 12:30 ଟ୍ରେନ୍ ଥାଏ। ଆମେ ଭଦ୍ରକରେ ପ୍ରାୟ ପହଞ୍ଚିଲୁ ସେଇ ହେଇଗଲାଣି ଯେତେବେଳକୁ 3ଟା 3:30 ପାଖାପାଖି ହେଇଗଲାଣି। କିଛି କୁଆଡ଼େ ନଥାଏ, ପୁରା ଅନ୍ଧାର କିଟକିଟ ସୁନସାନ, ଅନ୍ଧାର କିଟକିଟ ସୁନସାନ ପୁରା ଥାଏ। ତ ଆମେ ବହୁତ ବି ମାନେ ମନ ଡର ଥିଲା ଏକରେ ତ ଆମେ ଟ୍ରେନ୍ରେ ବି ଆସିଛୁ, ତ ଆମ ପର୍ସ ଗୋଟେ ହଜିଯାଇଛି ଏମିତି ହଜିଯାଇ, ତା ଦେହରେ ବି ମାନେ ବହୁତ ଥିଲା ବି, ପଇସା ଥିଲା ତା ଦେହରେ, ପଇସା ବି ହଜିଯାଇଛି। ତ ଆମେ ଆସିଥିଲୁ, ଆମେ ଭଦ୍ରକ ଷ୍ଟେସନରୁ ଆମର ହେଉଛି ଆମେ ଯେଉଁଠି ରହୁଥିଲୁ ଭଦ୍ରକରେ, ଭଡ଼ା 30 ଟଙ୍କା ଥିଲା। ତ ଆମେ ସେଠି ଯେଉଁମାନେ ଆମକୁ ଦରକାର 90 ଟଙ୍କା ଦରକାର, ତ ଆମ ପାଖରେ ସେତିକି ହିଁ ନାହିଁ, ଆମ ପାଖରେ ଟୋଟାଲ୍ 25 ଟଙ୍କା ଯେତେବେଳେ ଅଛି। ଆଉ ଭଗବାନ ଡାକିକି ଏମିତି ତ ରାତିରେ ବହୁତ ହଇରାଣ ହେଇଗଲୁ। ତାପରେ ଯାଇକି ଏଠି ପହଞ୍ଚିଲା ବେଳକୁ ବହୁତ କିଛି ସମୟ ଚାଲିକି ବି ଆସିସାରିଲୁଣି। ଯଦି ପଇସା ନେଇ କ'ଣ କରିବୁ ଏତେ ରାତିରେ, ବହୁତ ହଇରାଣ ବି ମାନେ ହେଲୁଣି ଆମେ। ତ ଖାଇନୁ ବି ସେଦିନ, ଆମେ ରାତିରେ ବି ପଇସା ନେଇ ଯେହେତୁ ଆମେ ଖାଇନୁ। ତାପରେ ଭଗବାନ ଡାକି ଡାକି ଏମିତି ଯାଉଥିଲୁ, ଗୋଟେ ଅଟୋବାଲା ଆସିଲା। କିଛି ବାଟ ବୋଲେ କିଛି ଆମକୁ ପଚାରିନାହାନ୍ତି ସେମାନେ, ଆସିଲେ, ସେ କହିଲେ ବସ, କୁଆଡ଼େ ଯିବ? ଆମେ କିଛି କହିନୁ। ଗାଡ଼ିରେ ବସାଇଲା ପରେ ଆମକୁ ପଚାରିଲେ କି କୁଆଡ଼େ ଯିବ? ଆମେ କହିଲୁ କି ଆମେ ଯିବୁ, ଆମର ଅଛି ବନ୍ତ ଛକ ଅଛି ଏଠି, ତ ବନ୍ତ ଛକ ଯିବୁ ଆମେ। ତ ବନ୍ତ ଛକ ଯେତେବେଳେ ଆସିଲୁ, ଆମେ ତାଙ୍କ ପଇସା କଥା କିଛି ମାନେ କିଛି କହିଲୁ ନା ନାହିଁ କି କ'ଣ। ତ ଆମ ପାଖରେ ଯେତିକି ଟଙ୍କା ଥିଲା, ତ ସେ ଅଟୋ ଡ୍ରାଇଭର ଜଣକ ସେ ମାଗିଲେ ଆମକୁ, ସେତିକି ଟଙ୍କା ମାଗିଲେ, ଅଧିକା ମାଗିଲେ, ଟୋଟାଲି 25 ଟଙ୍କା ହିଁ ମାଗିଲେ ଆମକୁ। ତ ଆମେ ସତ ଆମ ପାଇଁ ସେ ଭଗବାନ ଥିଲେ। ତ ଭଗବାନ ହେଇ ତ ଆମ ଲୁମ ଟାଙ୍କୁରା ଦୃଶ୍ୟ ଥିଲା ସେ, ଆମର ବହୁତ ବଡ଼ ଅନୁଭବ ଆମର ଥିଲା ସେଇଟା। ଆଉ ଆସେ ସାଙ୍ଗେ ସାଙ୍ଗେ ଆଖିରେ ବି ଲୁହ ଚାଲି ଆସିଥିଲା କି ମାନେ ସତରେ ଭଗବାନ ଆମ ଉପରେ ଏତେ ଦୟା କଲେ କି ଆମ ପୁରୀରୁ ଆଣିକି ଆମ ଘରେ ଆମକୁ ପହଞ୍ଚେଇ ଦେଲେ। ତ ଭଗବାନ ବହୁତ ଧନ୍ୟବାଦ ଦେଇକି ସେଇଠି ଆମେ ଜୁହାରଟା ସେଇ ଭଗବାନ।
ସେଇ ବିଶ୍ୱାସଟା ବଢ଼ିଯାଇଛି ବୋଲି ସେଦିନର ଘଟଣାକୁ ନେଇ ଆଜି ଚନ୍ଦନ ଯାତ୍ରା ଏବଂ ଅନ୍ୟ ଦିନରେ ଯେତେବେଳେ ସମୟ ମିଳୁଛି ପାଠ୍ୟକ୍ରମରୁ ପ୍ରଭୁଙ୍କୁ ଦର୍ଶନ କରିବାର ଇଚ୍ଛା ରହୁଛି, ସେଇ ଇଚ୍ଛା ଥାଉ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।